5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି। ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପୁଷ୍ପ ଦେଇ ସ୍ୱାଗତ କରୁଛନ୍ତି ଡାକୋଟା ବିମାନକୁ। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ରହିଛି ଚିତ୍ର। ଦେଖନ୍ତୁ, ଆପଣ ଦେଖୁଛନ୍ତି ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ କରୁଛନ୍ତି। ଡାକୋଟା ବିମାନକୁ ସ୍ୱାଗତ କରାଯାଉଛି ଏବଂ ଏଥିସହିତ ଓଡ଼ିଶାର 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ରହିଛନ୍ତି ସାଥିରେ ଏବଂ।